ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର ଆଉ ପ୍ରଭୁଙ୍କର ନାମର ଧନ୍ୟବାଦ ହେଉ। ପରମେଶ୍ୱର ଆମମାନଙ୍କୁ ଏକ ସୁନ୍ଦର ସମୟ ଦେଇଅଛନ୍ତି। ଏ ସୁନ୍ଦର ଦିନମାନଙ୍କରେ ଡେଲି ବ୍ରେଡ୍ ବାଇଟ୍ଙ୍କର ଦ୍ୱାରା ଆମମାନେ ପ୍ରଭୁଙ୍କର ବାକ୍ୟକୁ ଶୁଣିବା ଆଉ ପ୍ରଭୁଙ୍କର ପ୍ରଶଂସା ଏବଂ ଗୌରବ କରିବା, କାରଣ ପରମେଶ୍ୱର ମହାନ ଅଟନ୍ତି ଆଉ କରୁଣାମୟ ଆଉ ଦୟାମୟ ଅଟନ୍ତି। ଏହି ସଙ୍କଟାପନ୍ନ ଦିନମାନଙ୍କରେ ପରମେଶ୍ୱର ଆମମାନଙ୍କୁ କିଛି ବାକ୍ୟ ଦ୍ୱାରା ଚେତନା ଏବଂ ପ୍ରେରଣା ଦେବା ପାଇଁ ଚାହାନ୍ତି। ଯେତେବେଳେ ଆମମାନେ ଏକ ଭୂତାଣୁ ଦ୍ୱାରା, ଅଦୃଶ୍ୟ ବାଷ୍ପ ଦ୍ୱାରା ହଜାର ହଜାର ଲୋକମାନଙ୍କର ଜୀବନକୁ ଯିବାର ଆମେ ଦେଖୁଅଛୁ। କିନ୍ତୁ ମୁଁ ଯେତେବେଳେ ଏ ଭାଇରସ୍ ବିଷୟରେ ଚିନ୍ତା କରୁଥିଲି ବା କରୋନା ଭାଇରସ୍ ବିଷୟରେ, ଆମମାନଙ୍କର ବ୍ୟକ୍ତିଗତ ବା ପାରିବାରିକ ଜୀବନ ବା ଆମମାନଙ୍କର ଜାଗତିକ ବା ଆମମାନଙ୍କର ରାଜ୍ୟ ବା ସାରା ବିଶ୍ୱ ଏହି ପ୍ରକାର ଭାଇରସ୍ ଦ୍ୱାରା ଅନନ୍ତ ବା ଶାରୀରିକ ଆତ୍ମିକ ଜୀବନରେ ମୃତ୍ୟୁବରଣ କରୁଛନ୍ତି, ସେ ବିଷୟରେ କେହି ଚିନ୍ତା କରୁନାହାନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶାରୀରିକ ଏବଂ ଆତ୍ମିକର ଅଦୃଶ୍ୟ ଭାଇରସ୍ ଦ୍ୱାରା ସେମାନେ ମୃତ୍ୟୁବରଣ କରୁଛନ୍ତି। ତା ହେଉଛି ପାପ। ପାପକୁ ଦେଖି ହୁଏ ନାହିଁ କି ସ୍ପର୍ଶ ହୁଏ ନାହିଁ। ସେ ଅଦୃଶ୍ୟ ପାପ ଦ୍ୱାରା ଲୋକମାନେ କ'ଣ କରୁଛନ୍ତି? ନିଜକୁ ନିଜେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ପ୍ରଭୁଙ୍କର ଧନ୍ୟବାଦ ହେଉ, ଏଇ ଡେଲି ବ୍ରେଡ୍ ବାଇଟ୍ ଦ୍ୱାରା ଆମମାନେ ଉତ୍ତମ ବାକ୍ୟକୁ ଆମମାନେ ଶୁଣୁଛୁ, ଚାହେ ଇଂଲିଶ, ତେଲୁଗୁ, ହିନ୍ଦୀ, ଓଡ଼ିଆ ମାଧ୍ୟମରେ। ଆଉ ମୁଁ ଲୋକମାନଙ୍କୁ ଆହ୍ୱାନ କରେ କି ଏହା ଶୁଣନ୍ତୁ ଆଉ ଯଦି ପ୍ରାର୍ଥନା ରିକ୍ୱେଷ୍ଟ ବି ଅଛି, ପଠାନ୍ତୁ। ସ୍ପେଶାଲି ମୁଁ ଧନ୍ୟବାଦ ଦିଏ ଏ ଆୟୋଜନକାରୀ ଲୋକମାନଙ୍କ ନିମନ୍ତେ। ପରମେଶ୍ୱର ସେମାନଙ୍କୁ ଉତ୍ତମ ଚିନ୍ତା ଏବଂ ଭାବନା ଦେଲେ, ଯଦ୍ୱାରା ଆମମାନେ ପରମେଶ୍ୱରଙ୍କର ବାକ୍ୟକୁ ଚିନ୍ତା କରିପାରିବା। ଏଇ ପାପପୂର୍ଣ୍ଣ ଜଗତ ମଧ୍ୟରେ ଯେତେବେଳେ ଏକ ଭୂତାଣୁର ଆକ୍ରାନ୍ତ ଦ୍ୱାରା ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ସେଥିପୂର୍ବରୁ ପରମେଶ୍ୱର ଆମମାନଙ୍କୁ କେତୋଟି ଚେତନାମୂଳକ ବାକ୍ୟ କହିବା ପାଇଁ ଚାହାନ୍ତି। ଆସୁ ଆମମାନେ ଲୂକ ପୁସ୍ତକ ତାର 8 ଅଧ୍ୟାୟ 22ରୁ 25 ପଦ ପର୍ଯ୍ୟନ୍ତ ପଠନ କରୁ। ଲୂକ ପୁସ୍ତକ ତାର 22 ଅଧ୍ୟାୟ, 8 ଅଧ୍ୟାୟ 22ରୁ ତାର 25 ପଦ ପର୍ଯ୍ୟନ୍ତ। ଆମେ ପ୍ରତ୍ୟେକ ଜାଣୁ, ଡକ୍ଟର ଲୂକ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟକୁ ଲେଖନ୍ତି, ସୁସମାଚାରକୁ ଲେଖନ୍ତି, ସେ ଯୀଶୁ ଖ୍ରୀଷ୍ଟଙ୍କୁ ଏକ ମନୁଷ୍ୟ ପୁତ୍ର ବୋଲି ପ୍ରକାଶ କରନ୍ତି। ଆମେ ପ୍ରତ୍ୟେକ ଏହା ଜ୍ଞାତ ଅଟୁ। ଯେତେବେଳେ ଲୂକ ଲେଖନ୍ତି, ସେ ଫିଜିସିଆନ ଥିବା ସକାଶୁ ସେ ଫିଜିସିଆନ ରୂପରେ ଯୀଶୁଙ୍କୁ ମନୁଷ୍ୟର ପୁତ୍ର ରୂପରେ ପ୍ରକାଶ କରନ୍ତି। ଆଉ କେତୋଟି ଲେଖୁ ଲେଖୁ ଉତ୍ତମ ବିଷୟକୁ ଲେଖନ୍ତି ଆଉ ତାହାଙ୍କର ବାକ୍ୟ ଅନୁସାରେ ସେ ପ୍ରକାଶ କରନ୍ତି। ଆମମାନେ ବ୍ୟାକଗ୍ରାଉଣ୍ଡକୁ ବା ଲୂକର ଡକ୍ଟର ବିଷୟକୁ ନ ଯାଇ ଆମମାନେ ଡାଇରେକ୍ଟ ବାକ୍ୟକୁ ଯିବା ଆବଶ୍ୟକ। ମୁଁ ଅଳ୍ପ ସମୟ ଆପଣମାନଙ୍କର କର୍ଣ୍ଣଗୋଚରରେ ବା ଚେତନାମୂଳକ ବାକ୍ୟରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ପବିତ୍ର ଆତ୍ମା ଦ୍ୱାରା ଆହ୍ୱାନ କରିବା ପାଇଁ ଚାହେଁ। ଆସନ୍ତୁ ଆମମାନେ ଲୂକ ପୁସ୍ତକ ତାର 8 ଅଧ୍ୟାୟ 22 ପଦକୁ ପଢ଼ିବା। ସେହି ସମୟରେ ଦିନେ ସେ ଓ ତାହାଙ୍କର ଶିଷ୍ୟମାନଙ୍କ ନିକଟରେ ଗୋଟିଏ ନୌକାରେ ଚଢ଼ିଲେ। ଆଉ ସେ ସେମାନଙ୍କୁ କହିଲେ, "ଆସ ଆସ, ହ୍ରଦର ଆରପାରିକି ଯିବା।" ସେଥିରେ ସେମାନେ ନୌକା ଫିଟାଇ ଦେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ ତୁମର ବାକ୍ୟ ନିମନ୍ତେ। ତୁମେ ଯାହା ଆମମାନଙ୍କୁ ଚେତନା ଏବଂ ମୂଳନା ବାକ୍ୟ ଦେବା ପାଇଁ ଚାହଁ, ତୁମେ କହି ତୁମେ ମହିମା ଆଉ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରିୟତମ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଆମେ ଏଇ ଅଧ୍ୟାୟ, ଏଇ ଅଂଶଟିକୁ ପଢ଼ୁ, ଯୀଶୁ ସେମାନଙ୍କୁ କହନ୍ତି, "ଆସ, ଆମ୍ଭେମାନେ ଆର ପାରିକି ଯିବା। ଆସ, ହ୍ରଦର ଆର ପାରିକି ଯିବା। ଆସ, ଆମମାନେ ଆର ପାରିକି ଯିବା।" ଏକ ଆହ୍ୱାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣମାନଙ୍କୁ ଏବଂ ମୋତେ ରହିଅଛି। ସେଦିନ ଯୀଶୁ ଆପଣ ଶିଷ୍ୟମାନଙ୍କୁ ତ ଆହ୍ୱାନ କଲେ, କିନ୍ତୁ ଆଜି ଆପଣଙ୍କୁ ଏବଂ ମୋତେ ତାଙ୍କର ପବିତ୍ର ବାକ୍ୟ ଆହ୍ୱାନ କରି କହେ, "ଆସ, ଆମମାନେ ଆର ପାରିକି ଯିବା।" କ'ଣ ଆମେ ପ୍ରସ୍ତୁତ କି ଆମମାନେ ଯୀଶୁଙ୍କ ନିକଟକୁ ଯିବା ପାଇଁ? ଆଜିକି ଆମେ ପ୍ରସ୍ତୁତ ସେ ଯୀଶୁଙ୍କୁ ନେଇ ଆସ ଆମମାନେ ଏ ପାରିରୁ ସେ ପାରି ଯିବା ପାଇଁ? କ'ଣ ଗୋଟେ ଉଦ୍ଦେଶ୍ୟ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଉଦ୍ଦେଶ୍ୟ ନେଇ ଏଇ କଥାକୁ ସେ ପ୍ରକାଶ କରନ୍ତି।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ କଥା ଲୋକମାନଙ୍କ ନିକଟରେ ପ୍ରକାଶ କଲେ। ଏଥିପାଇଁ ଆସ ଆମମାନେ ଆରପାରିକୁ ଯିବା। ଯଦି ଆମେ ପୁରାତନ ନିୟମକୁ ଦେଖୁ, ମୋଶାଙ୍କ ଦ୍ୱାରା ଯେଉଁ ଲିଖିତ ବାକ୍ୟ ଥିଲା, ତାହା ପ୍ରକାଶ କରେ ମିଶରରୁ ସେମାନେ କାନାନ ଦେଶକୁ ଯିବା ପାଇଁ ବାହାରିଲେ, ଏକ ଯାତ୍ରା। ଯେତେବେଳେ ଆମେ ଦେଖୁ ଦାଉଦଙ୍କ ଜୀବନ ମଧ୍ୟରେ, ଏକ ଯୁବକ ଜୀବନରେ ପରମେଶ୍ୱର ତାକୁ ଆହ୍ୱାନ କଲେ ଆଉ ରାଜଗାଦିରେ ବସେଇବା ପର୍ଯ୍ୟନ୍ତ ଏକ ଯାତ୍ରା, ଏକ ଯାତ୍ରା ଆମମାନଙ୍କର ଜୀବନ ରହିଛି। ସେଥିପାଇଁ ଯୀଶୁ କହନ୍ତି, ଆସ ଆମମାନେ ଆରପାରିକୁ ଯିବା, ଆସ ଆମମାନେ ଆରପାରିକୁ ଯିବା। ଯୀଶୁଙ୍କର କହିବାର ଅର୍ଥ ଥିଲା, ଏ ସଂସାରରୁ ଆମମାନଙ୍କୁ ଅନନ୍ତ ଜୀବନ ବା ସ୍ୱର୍ଗ ମୁଖରେ ଅଭିଯାନ କରିବା, ଯାତ୍ରା ଆରମ୍ଭ କରିବା। ଯେତେବେଳେ ଆମେ ଯାତ୍ରାକୁ ଆରମ୍ଭ କରିବା, ତେବେ ଆମମାନଙ୍କର ତିନୋଟି ବିଷୟର ଆବଶ୍ୟକ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ପ୍ରଥମ ବିଷୟ, ଆମେ ଯୀଶୁଙ୍କୁ ନେଇ ଯାତ୍ରା କରୁ। ଦ୍ୱିତୀୟ ବିଷୟ, ଆମମାନେ ଯୀଶୁଙ୍କର ବାକ୍ୟକୁ ନେଇ ଚାଲୁ। ତୃତୀୟ ବିଷୟ, ଆମମାନେ ପବିତ୍ର ଆତ୍ମାଙ୍କୁ ନେଇ ଚାଲୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ତିନୋଟି ବିଷୟ ଆପଣମାନଙ୍କୁ ବହୁତ ଅଳ୍ପ ସମୟରେ କହିବା ପାଇଁ ଚାହେଁ କି ଆସ ଆମମାନେ ଆରପାରିକି ଯିବା। ଯୀଶୁ ଯେତେବେଳେ ସେମାନଙ୍କୁ କହିଲେ, ପ୍ରଥମ ବିଷୟ ଆମମାନଙ୍କୁ ପ୍ରସ୍ତୁତ ହେବାକୁ ଆବଶ୍ୟକ। ବିନା ପ୍ରସ୍ତୁତରେ ଆମମାନେ ଯାତ୍ରା ଆରମ୍ଭ କରିପାରିବା ନାହିଁ। Preparation or prepare to meet, ଆମମାନଙ୍କୁ ତେୟାରୀ ବା ପ୍ରସ୍ତୁତି ହେବା ନିହାତି ଆବଶ୍ୟକ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ଗୋଟିଏ ଜାଗାରୁ ଆର ଜାଗାକୁ ଯିବାକୁ ହେଲେ ଆମମାନଙ୍କୁ ପ୍ରସ୍ତୁତିର ଆବଶ୍ୟକ। ପ୍ରଥମ ବିଷୟ, ଆମମାନଙ୍କୁ ପ୍ରିପେୟାର, କି ପ୍ରକାର ପ୍ରିପେୟାର ହେବା? ପ୍ରଥମ ବିଷୟରେ, ଏଇ ଦୁର୍ଦିନ ମାନଙ୍କରେ, ଲକଡାଉନ ମାନଙ୍କରେ, ମହାମାରୀ ସମୟରେ, ଭୂତାଣୁ ଦ୍ୱାରା ଆକ୍ରାନ୍ତ ସମୟରେ ଆମମାନେ ନିଜକୁ ପ୍ରଭୁଙ୍କର ବାକ୍ୟ ନେଇ ପ୍ରସ୍ତୁତ ହେବା। ପ୍ରଥମ ବିଷୟ, ଆମମାନେ ନିଜକୁ ସଜାଡ଼ିବା। ଦ୍ୱିତୀୟ ବିଷୟ, ପ୍ରସ୍ତୁତ ପ୍ରାର୍ଥନାରେ ଜଗି ରହିବା। ତୃତୀୟ ବିଷୟ, ପରମେଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରିବା, ମେଡିଟେସନ କରିବା। ଯୋଶୁଆଙ୍କ ନ୍ୟାୟ, ଯିହୋଶୂୟଙ୍କ ନ୍ୟାୟ ଆମମାନେ ନିଜକୁ ପ୍ରସ୍ତୁତ କରୁ କି ଆମମାନଙ୍କର ସମ୍ମୁଖରେ କେତେ ବଡ଼ ସମସ୍ୟା ଆସୁନା କାହିଁକି, ଆମମାନେ ସେ ପାରିକୁ ଯାଇପାରିବା। ଯଦି ଆମମାନେ ପ୍ରସ୍ତୁତ ନ ହେଉ, ତେବେ ଆମମାନେ ଯାଇ ନପାରୁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରସ୍ତୁତ ହେବା ଆମମାନଙ୍କର ଆବଶ୍ୟକ। ପ୍ରସ୍ତୁତ ହେବା ଆମମାନଙ୍କର ନିହାତି ଦରକାର। ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରେ କି ଆମମାନେ ପ୍ରସ୍ତୁତି ନିହାତି ହେବା, କି ଆମମାନଙ୍କର ପ୍ରସ୍ତୁତିର ଜୀବନ ନିହାତି ଦରକାର। ଆଜି ଆମମାନଙ୍କୁ ଯୀଶୁ କହନ୍ତି, ଆସ ଆମେ ଏ ପାରିରୁ ସେ ପାରିକୁ ଯିବା। ଏ ସଂସାରରୁ, ଏ ପାପପୂର୍ଣ୍ଣ ଜଗତରୁ ଆମମାନଙ୍କୁ ଅନନ୍ତ ରାଜ୍ୟ, ଅନନ୍ତ ସ୍ୱର୍ଗ ନିମନ୍ତେ ଯାତ୍ରାକୁ ଆରମ୍ଭ କରିବାକୁ ହେଲେ ପ୍ରସ୍ତୁତ ହେବା। ପ୍ରଥମ ବିଷୟ, ନିଜକୁ ସମର୍ପଣ କରି ପ୍ରସ୍ତୁତ ହେବା। ଦ୍ୱିତୀୟ ବିଷୟ, ପ୍ରାର୍ଥନା ଦ୍ୱାରା ସମର୍ପିତ ହେବା, ବାକ୍ୟ ଅଧ୍ୟୟନ ଦ୍ୱାରା ଆମେ ପ୍ରସ୍ତୁତ ହେବା। ଦ୍ୱିତୀୟ ବିଷୟ, we need to practice. ପରମେଶ୍ୱରଙ୍କର ବାକ୍ୟକୁ ଅଭ୍ୟାସ କରିବା। ଆମେ କିପରି ଅଭ୍ୟାସ କରିବା, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ? ଯଦି ମାଥିଉ ପୁସ୍ତକ ତାର 23 ଅଧ୍ୟାୟ ଯଦି 3 ପଦ ପଢ଼ନ୍ତି, ବାକ୍ୟକୁ ଆମମାନେ ପଢ଼ି ତା ଅନୁସାରେ ଚାଲିବା ପାଇଁ ଚେଷ୍ଟା କରୁ। ଆମମାନେ ନିଜର ଜୀବନରେ ପରମେଶ୍ୱରଙ୍କର ବାକ୍ୟକୁ ନେଇ ଲୋକମାନଙ୍କ ନିକଟରେ ପ୍ରକାଶ କରୁ। ଯେପରି ଦାନିଏଲଙ୍କ ସମୟର ଥିଲା, ଗୋଟିଏ ଦାନିଏଲ କାଫି ଥିଲେ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ପ୍ରାର୍ଥନାର ଉତ୍ତର ତାଙ୍କ ଜୀବନରେ ଏପରି ପ୍ରସ୍ତୁତ ଥିଲା, ଯେତେବେଳେ ସମୟ ଆସିଲା ତାହାକୁ ସେ ପ୍ରକାଶ କଲେ, ପ୍ରାକ୍ଟିସ୍ କଲେ, ଅଭ୍ୟାସ କଲେ। ଯେତେବେଳେ ପ୍ରାର୍ଥନାର ସମୟ ଥିଲା, ବିଜୟ ତାହାଙ୍କୁ ମିଳିଲା। ଏକ ଦାନିଏଲର ଆବଶ୍ୟକ। ଆଜି ଯଦି ଆମେ ଦେଖୁ ଆଉ ଟିକେ ଗଭୀର ଭାବରେ, ନାମାନ ଜଣେ କୁଷ୍ଠରୋଗ ଥିଲେ ସୁଦ୍ଧା ଗୋଟିଏ ଛୋଟ ବାଳିକା ବୋଲି ଲେଖାଯାଏ। ସେ ଯେତେବେଳେ ପ୍ରସ୍ତୁତି ବା ପ୍ରାକ୍ଟିସ୍ କଲା, ପରମେଶ୍ୱରଙ୍କର ବାକ୍ୟକୁ କହିଲା, ନାମାନ ପରି ଲୋକ ବଦଳିଗଲେ, ତାଙ୍କ ଦେଶ ବଦଳିଗଲା। ବାକ୍ୟ ରୂପ ବୀଜକୁ ପ୍ରସ୍ତୁତ ରୂପରେ ଅଭ୍ୟାସ କରିବା ନିହାତି ଦରକାର। ତୃତୀୟ ବିଷୟ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଜଲ୍ଦି କହିବା ପାଇଁ ଚାହେଁ, ପରଫର୍ମିଂ। ପ୍ରଥମ ବିଷୟ, ପ୍ରଭୁ ଯୀଶୁ କହିଲେ, ଆସ ଆମମାନେ ଆରପାରିକୁ ଯିବା। ତେବେ ପ୍ରଥମରେ ଆମମାନଙ୍କୁ ପ୍ରସ୍ତୁତ ହେବା। ଦ୍ୱିତୀୟ ବିଷୟ, ଆମମାନଙ୍କୁ ପ୍ରାକ୍ଟିସ୍ କରିବା ବା ଅଭ୍ୟାସ କରିବା। ତୃତୀୟ ବିଷୟ, ଆମମାନେ ପରଫର୍ମ କରିବା ବା ତାହାକୁ କାର୍ଯ୍ୟରେ ପ୍ରଦାନ କରିବା ବା ପ୍ରଦର୍ଶନ କରିବା। କିପରି ଆମମାନେ ପ୍ରଦର୍ଶନ କରିବା?
ଯୀଶୁ ତାହାଙ୍କର ଲୋକମାନଙ୍କୁ ବା ପ୍ରେମର ଶିଷ୍ୟମାନଙ୍କୁ କହିଲେ, ମାଥିଉ ପୁସ୍ତକ ତାର 28 ଅଧ୍ୟାୟ 18ରୁ 20 ପଦ ଯଦି ପଢ଼ନ୍ତି, ଆଉ ଯଦି ଯୋହନ ତାର 15 ଅଧ୍ୟାୟ 8 ପଦକୁ ପଢ଼ନ୍ତି, ସେଠାରେ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରକାଶ କରେ। ମୁଁ ଯୋହନ ପୁସ୍ତକ ତାର 15 ଅଧ୍ୟାୟ 8 ପଦକୁ ଆପଣମାନଙ୍କ ସମ୍ମୁଖରେ ପଢ଼ିବା ପାଇଁ ଚାହେଁ। ତୁମ୍ଭେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ୱିତ ହେବେ, ଆଉ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ। ହାଲେଲୁୟା। ସେ ରାଜ୍ୟ ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ, ଆମମାନଙ୍କୁ ଅଭ୍ୟାସ କରିବାକୁ ପଡ଼ିବ, ଆମମାନଙ୍କୁ ପରଫର୍ମାନ୍ସ ବା ସେଇ କାର୍ଯ୍ୟକୁ କ'ଣ କରିବାକୁ ପଡ଼ିବ? ପଦାର୍ପଣ କରି ଫଳ ଆଣିବାକୁ ପଡ଼ିବ। ଆତ୍ମା ରୂପ ଫଳ ଯଦି ନାହୁଁ, ଶିଷ୍ୟମାନେ ଯେତେବେଳେ ଯାତ୍ରା କରୁଛନ୍ତି, ଯୀଶୁ ତ କହିଲେ, ଆସ ଆମେ ଆରପାରିକୁ ଯିବା। ଏହିପରି ଭୂତାଣୁର ଆକ୍ରାନ୍ତ ବା ସମସ୍ୟା ବା ଝଡ଼ ତୁଫାନ ତାହାଙ୍କର ସମ୍ମୁଖରେ ଦେଖାଦେଲା। ଯେତେବେଳେ ଦେଖାଦେଲା, ଯୀଶୁଙ୍କୁ ସେମାନେ କହିଲେ, ହେ ଗୁରୁ, ଆମ ଯୀଶୁ ଉଠି ସୁସ୍ଥ କଲେ ବା ଝଡ଼ ତୁଫାନକୁ ବନ୍ଦ କଲେ ବୋଲି ଲେଖାଯାଏ। ଆଜି ଯେତେବେଳେ ଆମେ ଏଇ ପାରିରୁ ସେ ପାରି ଯାତ୍ରା କରୁଅଛୁ, ଆମମାନଙ୍କ ସମ୍ମୁଖରେ ବି ଏ ମହାମାରୀ, ଦୁଃଖ, କଷ୍ଟ, ସମସ୍ୟା, ବିପଦ, ଆରୋଗ୍ୟ ସମସ୍ତ ଦେଖାଯାଏ। ତଥାପି ଯୀଶୁଙ୍କର ରକ୍ତ ଆମମାନଙ୍କୁ ସେଠାରୁ ଶୁଦ୍ଧ କରିବ। ଆମମାନେ ପ୍ରସ୍ତୁତ ହେଇ ସେ ଅନନ୍ତ ଜୀବନର ଅଧିକାରୀ ହେଇପାରିବା। ଏଥିପାଇଁ ଯୀଶୁଙ୍କର ବାକ୍ୟ କହେ, ଆସ ଆମମାନେ ଆରପାରିକୁ ଯିବା, ଏ ସମସ୍ୟାକୁ ଛାଡ଼ିବା, ଦୁଃଖକୁ ଛାଡ଼ିବା, ପାପକୁ ଛାଡ଼ିବା, ଅନନ୍ତ ଜୀବନରେ ପ୍ରବେଶ କରିବା। ତେବେ ଆମମାନେ ପ୍ରସ୍ତୁତ ହେବା, ଆମେ ଅଭ୍ୟାସ କରିବା, ପ୍ରାକ୍ଟିସ୍ କରିବା, ଆଉ ସେଇ ବାକ୍ୟକୁ ପ୍ରଚାର କରି ଫଳବତୀ ହେବା। ତେବେ ପ୍ରଭୁ ଆଜି ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଯୀଶୁ କହନ୍ତି, ଆସ ଆମମାନେ ଏ ପାରିରୁ ସେ ପାରିକୁ ଯିବା। ଇସ୍ରାଏଲଙ୍କ ମାନଙ୍କ ମଧ୍ୟରେ ବି ଏକ ଚୁନୌତି ଥିଲା। ଏକ ବଡ଼ ବଡ଼ ସଙ୍କଟ ଦେଇ ସେମାନେ ଗତି କଲେ, କିନ୍ତୁ ପ୍ରଭୁ ସେମାନଙ୍କ ସହିତ ଥିବାରୁ ସମୁଦ୍ରକୁ ବି ଦୁଭାଗ କରିଦେଲେ। ଏଠାରେ ବି ଲେଖାଯାଏ, ଯୀଶୁ କହନ୍ତି, ଆସ ଆମେ ଆର ପାରିକୁ ଯିବା। ଯେତେବେଳେ ଆମେ ଯାତ୍ରା କରୁଅଛୁ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହିପରି ସମସ୍ୟା ଆସିବ, କିନ୍ତୁ ଯେବେ ଯୀଶୁ ଆମମାନଙ୍କ ସହିତ ଅଛନ୍ତି, ଏ ସମସ୍ୟାରୁ ଆମେ ବିଜୟ ପାଇବା। ବିଜୟ କେବଳ ଆପଣଙ୍କର ଏବଂ ମୋର, ପ୍ରିୟ ପ୍ରଭୁଙ୍କ ଲୋକମାନେ। Victory is yours. ପ୍ରଭୁ ଆପଣଙ୍କୁ ଏବଂ ମୋତେ ଦେଇଅଛନ୍ତି। ଆସୁ ଆମେ ପ୍ରାର୍ଥନା କରୁ ଆଉ ନିଜକୁ ପ୍ରସ୍ତୁତ କରୁ। ତିନୋଟି ବିଷୟ ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ। ଯୀଶୁ କହିଲେ, ଆସ ଆମେ ଆର ପାରିକୁ ଯିବା। ପ୍ରଥମ ବିଷୟ ହେଉଛି ପ୍ରସ୍ତୁତ ହେବା, ଦ୍ୱିତୀୟ ବିଷୟ ହେଉଛି ଆମେ ଅଭ୍ୟାସ କରିବା, ତୃତୀୟ ବିଷୟ ହେଉଛି ଆମେ ପ୍ରଦର୍ଶନ କରିବା। ଇଂଲିଶରେ କୁହାଯାଏ, prepare and practice and performs. Prepare, practice and perform, then you will be success in your life. ତେବେ ଆପଣମାନେ ଏବଂ ମୁଁ ସଫଳ ଭାବରେ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା। ଆସ ଆମେ ପ୍ରାର୍ଥନା କରୁ। ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ ତୁମର ବାକ୍ୟ ସକାଶୁ। ଯେତେବେଳେ ତୁମେ କହିଲ ପ୍ରଭୁ, ଆସ ଆମମାନେ ଆର ପାରିକୁ ଯିବା, ଆମମାନେ ଯାତ୍ରା କରୁଅଛୁ, ଆମମାନଙ୍କ ସମ୍ମୁଖରେ ପ୍ରଭୁ ଏକ ସମସ୍ୟା, ଏକ ଭୂତାଣୁ ଦ୍ୱାରା ପ୍ରଭୁ ସାରା ବିଶ୍ୱରେ ଆକ୍ରାନ୍ତ, ତଥାପି ତୁମେ ଆମମାନଙ୍କ ସହିତ ଅଛ, ବିଜୟ ଦେବ। ଧନ୍ୟବାଦ ଏ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।